ନିଦ ବି ଭାଙ୍ଗି ଯାଇଛି। କିନ୍ତୁ ରାତିରେ ଠିକ୍ ଶୁଆଟା ହେଲାନି ସଫିସିଏଣ୍ଟ, କାହିଁକିନା ଶୋଉ ଶୋଉ ରାତି 1 ବାଜିଗଲା। ଅବଶ୍ୟ ଏସିରେ ଶୋଇଥିଲି, ଖୁବ୍ ମଜା ଆସିଲା। ହେଲେ ଆହୁରି ଶୋଇବାକୁ ଇଚ୍ଛା ହେଉଛି, ଆହୁରି ଶୋଇବାକୁ ଇଚ୍ଛା ହେଉଛି। ହେଲେ କ'ଣ କରିବା, ଉଠିକି ଯିବାକୁ ତ ପଡ଼ିବ। ଆଉ ସେପଟେ ବି କ'ଣ ଭାଇମାନେ ସବୁ ଉଠିଲେଣି କି ନାହିଁ? ଏବେ ଏବେ ସୂର୍ଯ୍ୟ ବି ଯାଇଛନ୍ତି ଲାଟ୍ରିନ୍। ନିତ୍ୟକର୍ମ ସାରିଦେବା, ନିଜ କାମ ନିଜେ ସାରିଦେବା, ତାପରେ ଆଉ ଟିକେ ବରଂ ଶୋଇପଡ଼ିବା। କୋଉଠି ଭାଇ ଗଡ଼ିଆ ପୋଖରୀରେ ଗାଧୋଇବା ଲୋକ ଆସିକି ଏଠି ଆରାମସେ ଗାଧଉଛି। କେବେ କେବେ ଫ୍ରି का ऐसे मजा मिल जाए, वाह बढ़िया। ଏଇଭଳିଆ ଟ୍ରିପ୍ ମାସକୁ 2 ମାସକୁ ଥରେ ହୁଅନ୍ତା କି? फ्री का खाना, मौज से रहना, वाह जिंदगी हो तो ऐसी भैया। ଚାଲ, ଗାଧୁଆ ପାଧୁଆ ତ ସରିଲା, ଏଥର ବାହାରକୁ ବାହାରିବା, ଦେଖିବା କ'ଣ ଚାଲିଛି। ନିତ୍ୟକର୍ମ ତ ସରିଲା, ଏବେ ଯାଉଛି ତଳକୁ ଯିବି, କ'ଣ ଖାଇବାକୁ ହେଇଛି ଆମ ପାଇଁ ବନ୍ଦୋବସ୍ତ। ଖାଇଦେଲା ପରେ ଟିକେ ସୁସ୍ଥ ଲାଗିବ। ଟିକେ ହାଲିଆ ହାଲିଆ ବି ଲାଗୁଛି, ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଥିଲେ ବି ଯିବାକୁ ତ ପଡ଼ିବ କାମରେ। ଚାଲ ତଳକୁ ଯାଇ ଦେଖିବା କ'ଣ ଖାଇବାକୁ ହେଇଛି ଆମ ପାଇଁ। ଆଜ ଆଉ ଏଲିଭେଟର 6 ଫ୍ଲୋର। ଆମ ଲୋକ ସବୁ କାହାନ୍ତି?
एक पीस और मिक्स वेज दूँ?
लेके आओ। हाँ, मिक्स वेज और आलू का पराठा, ठीक है। एसी रूम खाना खाएगा हम तो आराम से बैठ के। ଭାବୁଛି ଫ୍ୟାମିଲି ଲୋକଙ୍କୁ ବି ନେଇକି ଆସି ଥରେ ଏମିତି ବୁଲେଇବି। ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଇଯିବ, ହେଲେ କେବେ ବୁଲେଇବି? ଫୋକଟରେ ଖାଉଛି ବୋଲି ଜଣା ପଡୁନି, ହାତରୁ ଗଲେ ଜଣା ପଡିବ। ଠିକ ଅଛି, ଯେତେ ଦିନ ଫୋକଟରେ ମୁଁ ଏକୁଟିଆ ଖାଉଛି ଖାଉଛି, ପରିବାରକୁ ବି ଥରେ ବୁଲେଇ ନବା। ଆସିଗଲା ମୋ ପାଇଁ ସବଜି ଆଉ ଆଲୁ କା ପରାଠା। ଖାଇବାରୁ ବଢିଆ ମହକ ଆସୁଛି, ଲାଗୁଛି ଖୁବ ସ୍ୱାଦିଷ୍ଟ ହେଇଥିବ। ଗରମ ଗରମ ଆଲୁ କା ପରାଠା ସାଙ୍ଗକୁ ଚଟଣି ପିଆଜ, ବଢିଆ ଟେଷ୍ଟ। ଆରେ ସବୁ ଯାକ ଗରମ କରି ରଖିଛନ୍ତି। ଦୁଃଖର କଥା ଆଉ କେହି ଆସିନାହାନ୍ତି, ମତେ ଭୋକ ହେଲା, ମୁଁ ପଳେଇ ଆଇଲି। ତାପରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଦେଖି ପେଟ ପୂଜାରେ ଲାଗି ପଡ଼ିଥିଲି। ପେଟ ପୁରା ଗିଳି ସାରିଲା ପରେ ଭାବିଥିଲି ଟିକେ ରେଷ୍ଟ ମାରିବି, କିନ୍ତୁ ସୂର୍ଯ୍ୟ ଭାଇ ଆଉ ରଖେଇଦେଲେନି, ଫୋନ୍ ପରେ ଫୋନ୍।
ଲେଟ୍ ହେଲାଣି, ସମସ୍ତେ ପଳେଇଲେଣି କେବଳ ମତେ ଛାଡ଼ିକି।
ଫୋନ୍ ବି ଆଇଲାଣି ତଳୁ। ହଁ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ବହୁତ ଲେଟ୍ ହେଲାଣି। ହଁ हो गया, हो गया। ମତେ ଛାଡ଼ିକି ସମସ୍ତେ ପ୍ରାୟ ପଳେଇ ଯାଇଛନ୍ତି। ଆମ କାର୍ ବି ଠିଆ ହେଇଛି ରେଡି ପୁରା। ଓ ସେଇଠି ଯିବା ଜଲ୍ଦି, ମୋ ପାଇଁ କାହିଁ ସମସ୍ତେ ଲେଟ୍ ହେବେ।
ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହବ ଟୁ ଦୁର୍ଗାପୁର କିମ୍ବା ଆଉ କୋଉଠି, ଠିକ୍ ସେ ମୁଁ ଜାଣିନି। ଚାଲନ୍ତୁ ଷ୍ଟାର୍ଟ କରିବା।
ନା କଣ?
ହଁ ଚାଲ, ଯାତ୍ରାର ଶୁଭାରମ୍ଭ ହେଲା।
ହଁ, କୋଉ ସାଇଜର ଲେଖିକି ମତେ ଗୋଟେ ଚିଠା, କେତେ କ'ଣ କ୍ୱାଣ୍ଟିଟି କହୁନା। ହଁ, ଲେଖି ତାକୁ କୁହ ସେ ଚିଠାଟା କରି ମତେ ଦେଇଦଉ। ହଁ, କାଲି ଯାଇକି ଦୋକାନକୁ ଯିବ, ଦୋକାନରେ ମତେ ଯୋଉ ଦୋକାନ ମୁଁ କହିବି ସେଟା ହୋଲସେଲିଂ ଦୋକାନ ହେଲା, ବିଷ୍ଣୁ ସାହୁ ସେଠୁ ଧରିବ ଆସିବ, ତା କତିରେ ସବୁ ପ୍ରକାର ଭେରାଇଟି ଅଛି।
ଚାଲନ୍ତୁ, ଆଜିର ଦିନଟା ପୁରାପୁରି ବେଙ୍ଗଲ ଭିତରେ କଟେଇବା, ବେଙ୍ଗଲ ଯାତ୍ରାରେ କଟେଇବା। ବର୍ତ୍ତମାନ ଏ ଖଡ଼ଗପୁର ଛକରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଖଡ଼ଗପୁର ଛକ। ଇଏ ହେଉଛି କଲିକତା ଆଡ଼କୁ ରାସ୍ତା ଏଇଟା। ଆଉ ଏଇଟା କୁଆଡ଼େ ରାସ୍ତା ଅପୋଜିଟ୍ ସାଇଡ଼୍ରେ ମୋତେ ଜଣା ନାହିଁ। ଆଉ ବର୍ତ୍ତମାନ ଚାଲିଲୁ ଆମେ, ଚଲ ଚଲ ଚଲ, ଭାଗ ଭାଗ। ବର୍ତ୍ତମାନ ଭାଇମାନେ, ଆମ ଜେସିସି ଟିମ୍ ଖଡ଼ଗପୁରରୁ କଲିକତା ଅଭିମୁଖେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି, ସେଥିରେ ଆମେ ଯାତ୍ରା ଆରମ୍ଭ କରିବାକୁ ଲାଗିଲୁ। ଆଗରେ ଅଛନ୍ତି ଜଗନ୍ନାଥ ଆସୋସିଏସନର ସେକ୍ରେଟାରୀ ବାବୁଲି ଭାଇ ଏବଂ ଥାର୍ଡ଼ ଆସୋସିଏସନର ଗୁଗୁଲ ଭାଇ। ସେମାନେ ତାଙ୍କ ଗାଡ଼ିରେ ଟ୍ରାନ୍ସପୋର୍ଟରକୁ ଥୋଇଛନ୍ତି। ଆଉ ଟ୍ରାନ୍ସପୋର୍ଟର ଦୁଇ ଜଣ ଗୁଗୁଲ ମ୍ୟାପ୍ ଦେଖି ଦୁର୍ଗାପୁର ଆଉ ଆସାନସୋଲ ଉଦ୍ଦେଶ୍ୟରେ ନୂତନ ସଡ଼କ ଆବିଷ୍କାର କରୁଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଏମାନେ ବାମକୁ ବୁଲିଲେ ମୁଖ୍ୟ ସଡ଼କ ଛାଡ଼ି ଏକ ଲୋକାଲ ରାସ୍ତାକୁ। ଏ ରାସ୍ତା ଯାଇଛି ଭାଇମାନେ ବିଷ୍ଣୁପୁର ଚନ୍ଦ୍ରକୋଣା ହେଇକିରି ଦୁର୍ଗାପୁରରେ ବାହାରିଛି। ଟ୍ରାନ୍ସପୋର୍ଟର କହିବା କଥା, ଏପଟେ ଗଲେ ପାଖାପାଖି 150 କିଲୋମିଟର କମିଯିବ ଆଉ ଭଡ଼ା ବି ଟିକେ କମ୍ ହେବ। ତେଣୁ ସେମାନେ ଆମକୁ ଏଇ ନୂତନ ସଡ଼କ ଦେଖାଇବାକୁ ଆଣିଛନ୍ତି। ଆମେ ଦେଖିବାକୁ ଆସୁଛୁ ଏ ସଡ଼କରେ ଟ୍ରକ୍ ଯାଇପାରିବ କି ନାହିଁ। ଯଦି ଟ୍ରକ୍ ଯାଇପାରୁଥିବ, ସରକାରଙ୍କର ଅନୁମତି ଥିବ, ତାହେଲେ ଏଇ ସଡ଼କଟି ହେବ ଆମ ରୁଟ୍ ଦୁର୍ଗାପୁର ଆସାନସୋଲ ଉଦ୍ଦେଶ୍ୟରେ। ଯଦି ନ ଯାଇପାରୁଥିବ, ତାହେଲେ ରୁଟ୍ଟାକୁ କ୍ୟାନସଲ୍ କରିଦିଆଯିବ ଏବଂ ନୂତନ ସଡ଼କର ଆବିଷ୍କାର କରିବୁ। ମୋତେ ଭାଇ ଲାଗୁଛି ଆମେ ଦ୍ୱିତୀୟ ଭାସ୍କୋଡା ଗାମା ବନିବୁ। ଚାଲନ୍ତୁ ଦେଖିବା ଏ ସଡ଼କ କେତେ ଉପଯୋଗୀ ଟ୍ରକ୍ ପାଇଁ। ଦୂରରେ ଗୋଟେ କ'ଣ ବୋର୍ଡ଼ ଦେଖାଗଲାଣି, welcome board, welcome to anicut structure. ଇ କା ବୋଲା ହେ ଭାଇ? ହେଇ ପୁଣି ଗୋଟାଏ କ'ଣ board, thanks for visiting Midnapore anicut. ଆଗରେ ଗୋଟେ ବନ୍ଧ ଫନ୍ଧ ଅଛି ବୋଧେ କ'ଣ। ଆଉ ଇରିଗେସନ୍ ଆଣ୍ଡ ୱାଟର। ଚାଲ ଦେଖିବା ଏଇଟା କ'ଣ। ହେଇ ପୁଣି ଗୋଟାଏ ବୋର୍ଡ଼। ପ୍ରତ୍ୟେକ ବୋର୍ଡ଼କୁ ଆମେ ପଢ଼ୁଛୁ ଏବଂ ତାର ଫଟୋ ଉଠାଉଛୁ, ଭିଡ଼ିଓ ନେଉଛୁ। ଆଉ ଏ ରାସ୍ତାରେ ଟ୍ରକ୍ ଯାଉଛି କି ନାହିଁ ତାହା ବି ଆମେ ଦେଖୁଛୁ। ଏ ବୋର୍ଡ଼ ଦୁର୍ଗାପୁର, ଆକ୍ଚୁଆଲି ଦୁର୍ଗାପୁରକୁ ରାସ୍ତା ଏପଟେ ଲେଖା ତ ହେଇଛି, କିନ୍ତୁ ଟ୍ରକ୍ ଯିବା ଦରକାର। ଚାଲନ୍ତୁ ଯାଇ ଦେଖିବା ପୁରା ଫୁଲ୍ ଆଣ୍ଡ ଫାଇନାଲ୍। ହଁ, ଏଥର ରେଷ୍ଟ୍ରିକ୍ସନ୍ ବୋର୍ଡ଼ ମିଳିଗଲା। କ'ଣ ଲେଖା ହେଇଛି ଆସନ୍ତୁ ଦେଖିବେ। ଅଲରେଡ଼ି ଏ ରାସ୍ତା ଯେଉଁ ଦେଖୁଛନ୍ତି, ଏ ରାସ୍ତାରେ ଏଇଠି ଲେଖା ହେଇଯାଇଛି ଦେଖନ୍ତୁ, old bridge restriction imposed, maximum road vehicle ଗୋଟେ 25 ଟନ୍। ୟା ଏଠିରେ କେବଳ 25 ଟନ୍ ଆଉ 30 କିଲୋମିଟର ପର ଆୱାର ସ୍ପିଡ଼ରେ ହିଁ ଗାଡ଼ିଟା ଚାଲିପାରିବ, ମ୍ୟାକ୍ସିମମ୍ ୱେଟ୍ ଗାଡ଼ି ସହିତ।
2 किलोमीटर तक ऐसा ही लिखा हुआ।
कुछ पता चला देवाशीष जी? हैं, पता चल गया क्या?
यही हम लोग बताना चाहता था। ଏ ବାଟରେ କେବଳ ହାଏଷ୍ଟ ଗ୍ରସ୍ ଭେହିକଲ୍ ୱେଟ୍ 25 ଟନ୍ ପର୍ଯ୍ୟନ୍ତ ଯାଇପାରିବ, ଆଉ ଅଧିକା ଲୋଡ଼ ଯାଇପାରିବ ନାହିଁ। ତେଣୁ ଏ ରାସ୍ତାଟା ହେଉଛି ରଙ୍ଗ ରୁଟ୍। ଏ ରାସ୍ତାରେ କୌଣସି ପ୍ରକାର ଗାଡ଼ି ଯିବାର ସମ୍ଭାବନା ନାହିଁ ଆମର ବଡ଼ ବଡ଼ ଟ୍ରକ୍ ମାନେ।
ଯାହା ଖାଲି ଗାଡ଼ି ଯାଉଛନ୍ତି, ଲୋଡ ଗାଡ଼ି
ତେଣୁ ଖାଲି ଗାଡ଼ି ତ ପଳେଇଯିବ, କିନ୍ତୁ ଲୋଡ଼ ଗାଡ଼ି ରେଷ୍ଟ୍ରିକ୍ଟ ଆସିପାରିବ ନାହିଁ। ଜଣାପଡ଼ିଗଲା, ଏପଟେ କେବଳ 25 ଟନ୍ ଗାଡ଼ି ହିଁ ଯାଇପାରିବ, ଗ୍ରସ୍ ଭେହିକଲ୍, 25 ଟନ୍ ମାଲ ନୁହେଁ, Gross vehicle.
ଗ୍ରସ୍।
ଧଳା ସାର୍ଟ ପିନ୍ଧି ଡାହାଣ ପଟେ ଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ମଲ୍ଟି ମୋଡ଼ ଟ୍ରାନ୍ସପୋର୍ଟର ଶୁକ୍ଲାଜୀ। ତାଙ୍କୁ ଭରସା ପାଉନି, ସେ ଆଉ ଗୋଟେ ବୋର୍ଡ଼ ଦେଖିବାକୁ ଚାହୁଁଛନ୍ତି, ଆଉ ଟିକେ ଭଲକରି ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଆମେ ବି ତାଙ୍କ ସାଙ୍ଗରେ ଆଉ ଟିକେ ଭଲକରି ଦେଖିବା ଆଉ ତାଙ୍କୁ ବି ପୁଛତାଛ କରିବା ଆମ ଡିଜାଇନରେ, ଆମ ଷ୍ଟାଇଲରେ।
ତମେ ଆଗ ଫଟୋଟା
शुक्ला जी, अब आपका समझ में आ गया,
क्या चीज?
इस रास्ते पे गाड़ी नहीं जा सकता बोल के?
और दूसरा रास्ता देख लेंगे ना सर।
अरे नहीं तो पहले तो बताइए, ये वाला रास्ता ब्लॉक है ना?
हाँ, इसमें तो
कौन सा वाला रास्ता है ये? कौन सा वाला रास्ता है ये? विष्णुपुर वाला रास्ता है, ठीक है।
मेदिनीपुर है ना तो।
अरे चक्रधरपुर से जो आप बोल रहे हो,
ये रास्ता में 14 चक्का जा पाएगा ना नहीं जा पाएगा?
अरे 12 चक्का नहीं जाएगा, 10 चक्का नहीं जाएगा।
जा पाएगा ना नहीं जा पाएगा?
10 चक्का जा पाएगा।
10 चक्का कैसे जाएगा? उसका 28 टन 500 है, 28 टन है उसका।
उधर से घुमा के चले जाएंगे ना।
एक मिनट, ये रास्ता में 14 चक्का 12 चक्का जा पाएगा ना नहीं जा पाएगा? ये सब नो डिप्लोमा क्या
और
अरे नहीं, ये वाला बताइए, दूसरा तो हम बता देंगे।
ये रास्ता का पूछ रहा हूँ, डिप्लोमेटिक आंसर नहीं जा
नहीं, इसके हिसाब से तो इसमें नहीं जा पाएगा।
नहीं जाएगा तो कंप्लीट।
पाएगा, बस क्लोज।
चलो भागो यहाँ से, निकलो।
दूसरा जगह जाएंगे।
କନଫର୍ମ ହେଇଗଲା, ଏ ରାସ୍ତାରେ କୌଣସି ପ୍ରକାର 25 ଟନ୍ ଟୁ ଏବଭ ଗାଡ଼ି ଯାଇପାରିବ ନାହିଁ।
हाँ नहीं, दूसरा रास्ते में जाएंगे तो उसका भी देखेंगे।
ନେକ୍ସଟ ରାସ୍ତା ଆମେ ଦେଖିବା କୋଉଠି ଅଛି। ଗାଡ଼ି ୟୁଟର୍ନ ମାର ଭାଇ। ପୁରା ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଆମର ବଡ଼ ଭାଇ ବାବୁଲି ଭାଇ, ସେ ହେଉଛନ୍ତି ଟିମ୍ର କ୍ୟାପ୍ଟେନ୍, ଆଉ ଆମେ ସବୁ ହେଲୁ ସହଯୋଗୀ।
ଆମେ ମୁଁ ସାରଥି।
ଚାଲନ୍ତୁ। ହଁ, ଏ ଭାଇ ହେଲେ ସାରଥି। ଚલો।
ଭାଇମାନେ ତ ନିଷ୍ପତ୍ତି କଲେ ଏ ରାସ୍ତା ହେବନି, କିନ୍ତୁ ମୁଁ ସେ ଭଙ୍ଗା ପୋଲଟା ଦେଖିବାକୁ ଚାହୁଁଛି ଆଗକୁ ଯାଇକରି ଦେଖେ କହେ।
ବର୍ତ୍ତମାନ ଭାଇମାନେ ଆମେ ଯାଉଛୁ ସେ ଭଙ୍ଗା ବ୍ରିଜ୍ ଦେଖିବାକୁ, ଯେଉଁ ଭଙ୍ଗା ବ୍ରିଜ୍ ପାଇଁ ଇଏ ରାସ୍ତାଟା ବନ୍ଦ ହେଇଯାଇଛି 25 ଟନ୍ ଏବଭ ଗାଡ଼ିମାନଙ୍କ ପାଇଁ। କମ୍ ସେ କମ୍ ଦେଖିଦେଲେ ଆମର ଟିକେ ତସଲ୍ଲି ହେଇଯିବ। ଏ ଦେଖନ୍ତୁ, ୱାର୍ଣ୍ଣିଂ ବି ଲେଖା ହେଇଛି, 25 ଟନ୍ ଏବଭ ଗାଡ଼ି ବନ୍ଦ। ହଁ, ଏଇଟା ବୋଧେ ସେଇ ବ୍ରିଜ୍, ବୋଧେ ନୁହଁ, ଏଇଟା ହିଁ ସେଇ ବ୍ରିଜ୍, ଯେଉଁ ବ୍ରିଜ୍ କି ବଙ୍ଗାଳ ସରକାର ବନ୍ଦ କରିଦେଇଛନ୍ତି। ଏ ରାସ୍ତାରେ 25 ଟନ୍ ଏବଭ ଗାଡ଼ି ଯାଇପାରିବନି। ଭାଇମାନେ, ଆମେ କିନ୍ତୁ ଦେଖିସାରିଲୁଣୁ ଖାଲି ଟ୍ରକ୍ ଯାଉଛନ୍ତି, ଖାଲି ଗାଡ଼ି। ଖାଲି ଗାଡ଼ି ଯିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଲୋଡ଼ ଗାଡ଼ି ଏ ରାସ୍ତାରେ ଯାଇପାରିବ ନାହିଁ। କନଫର୍ମ ହେଇଗଲୁ ଆମେ, ଏ ରାସ୍ତା ଏଇ ବ୍ରିଜ୍ ପାଇଁ ହିଁ ବନ୍ଦ। ଚାଲନ୍ତୁ ଭାଇମାନେ, you turn ମାରିବା ଏବଂ ନୂତନ ସଡ଼କ ଆବିଷ୍କାର କରିବା। ଗୁଡ୍ ବାଏ କାଂସ୍ୟବତୀ ଭଙ୍ଗା ଦଦରା ବ୍ରିଜ୍, ତୁମ ଦୟାରୁ ଆମର ରୁଟ୍ ଲମ୍ବା ହେବାକୁ ଯାଉଛି ଆଉ ଭଡ଼ା ମଧ୍ୟ ଟିକେ ଅଧିକ ହେବାକୁ ଯାଉଛି। ଭାଇମାନେ, ଆମେ ଏବେ ଫେରୁଛୁ। ଯେଉଁଠାରୁ ଆମେ ମେନ୍ ରୋଡ଼ରୁ ବାଁକୁ ବୁଲୁଥିଲୁ, ସେ ଛକ ଆଡ଼କୁ ଆମେ ଅଗ୍ରଗତି କରୁଛୁ। ସେଠାରେ ପହଞ୍ଚି ଚିନ୍ତା କରିବୁ ନେକ୍ସଟ ରାସ୍ତା କେଉଁଠି ହେବ। ଆଉ ବର୍ତ୍ତମାନ ଆମେ ପ୍ରାୟ ପହଞ୍ଚିଗଲୁ, ହଁ ପହଞ୍ଚିଗଲୁ ସେଇ ଛକରେ। ଏଇଠାରୁ ଆମେ କେଉଁ ଆଡ଼େ ଯିବୁ ନିଷ୍ପତ୍ତି କରିବୁ। ବର୍ତ୍ତମାନ ଗୁଗୁଲ ମ୍ୟାପ୍କୁ ସର୍ଚ୍ଚ କରି ଏକ ନୂତନ ସଡ଼କର ଆବିଷ୍କାର ହେଇଛି। ଆମେ ଯେଉଁଠି ଠିଆ ହେଇଛୁ, ମାନେ ଖଡ଼ଗପୁରରୁ ପାଖାପାଖି 55 କିଲୋମିଟର ଟୁୱାର୍ଡ଼ସ୍ କଲିକତା ଆଡ଼କୁ, ସେ ରାସ୍ତାରେ ପଞ୍ଚକୁରା ନାମକ ଏକ ଜାଗା ଅଛି, ଯେଉଁଠି ବାଁକୁ ଏକ ରାସ୍ତା ଦେଖାଉଛି। ତେବେ ସେ ରାସ୍ତାଟା ଟ୍ରକ୍ ପାଇଁ ଉପଯୋଗୀ କି ନାହିଁ ଆମେ ଯାଇକରି ଦେଖିବୁ। ଆଉ ଚାଲନ୍ତୁ, 55 କିଲୋମିଟର ପରେ ପୁଣି କଥା ହେବା। ବର୍ତ୍ତମାନ ଆମେ ପଞ୍ଚକୁରା ଏରିଆରେ ପହଞ୍ଚି ଯାଇଛୁ।
ପାଖାପାଖି 55 କିଲୋମିଟର ଦୂର ହେଇଗଲା। ଆଉ ସାମ୍ନାରେ ଗୋଟେ ବିରାଟ ବଡ଼ ବୋର୍ଡ଼ ମରାଯାଇଛି, ସିଧା ହେଉଛି କୋଲାଘାଟ, ବାଁକୁ ହେଉଛି ଘାଟାଲ। ଟ୍ରାନ୍ସପୋର୍ଟ ବାଲା କହିବା କଥା ଏ ଘାଟାଲ ରାସ୍ତାରେ ଆମେ ବାଙ୍କୁଡ଼ା ଆଉ ଆସନସୋଲ ଦୁର୍ଗାପୁର ରୁଟ୍ ବନେଇ ପାରିବା। ତେଣୁ ଥରେ ତ ଯାଇ ଦେଖିବାକୁ ପଡ଼ିବ ସେ ରାସ୍ତାରେ ଟ୍ରକ୍ ଯାଇପାରୁଛି କି ନାହିଁ, ହୁଏତ କିଛି ପ୍ରତିବନ୍ଧକ ଥାଇପାରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବଡ଼ ଭାଇମାନେ ଏଠାରେ ବିଚାର ବିମର୍ଶ କରୁଛନ୍ତି ଏ ରାସ୍ତାରେ ଠିକ୍ ହେବ କି ନାହିଁ। କମ୍ ସେ କମ୍ ଭାଇମାନେ ଆମେ ନିଶ୍ଚୟ ଯାଇକି ଦେଖିଦେବା ଉଚିତ ହେବ। ଚିନ୍ତା କରୁଛନ୍ତି କ'ଣ କରିବେ। ଶେଷରେ ନିଷ୍ପତ୍ତି ହେଲା ଆମେ ସେ ଘାଟାଲ ରାସ୍ତାରେ ଫିଜିକାଲି ଯାଇ ଦେଖିବୁ ଆକ୍ଚୁଆଲି ଟ୍ରକ୍ ଯାଇପାରିବ କି ନାହିଁ। ଚାଲନ୍ତୁ ଯିବା। ଆଗରେ ତଳକୁ ଓହ୍ଲାଇବାକୁ ପଡ଼ିବ, ଗୋଟେ ପୋଲ ଅଛି, ସେ ପୋଲ ତଳକୁ ଓହ୍ଲାଇଲା ପରେ ବାଁକୁ ବୁଲିବାକୁ ପଡ଼ିବ। ଏଇଠୁ ବାଁକୁ। ଭାଇମାନେ ଆମେ ଭୁଲବଶତଃ ଟିକେ ଆଗକୁ ପଳାଇଥିଲୁ, ଯେଉଁଥିପାଇଁ you turn ମାରିକି ଆସିଲା ପରେ କଲିକତା ପଟୁ ଆସିଲୁ, ଯେଉଁଥିପାଇଁ ଘାଟାଲ ଆମକୁ ବର୍ତ୍ତମାନ ଡାହାଣ ପଟକୁ ଦେଖାଉଛି। ଯଦି ଆପଣମାନେ ଖଡ଼ଗପୁର ପଟୁ ଆସିବେ ତାହେଲେ ଘାଟାଲଟା ବାଁ ପଟକୁ ରହିବ। ଆଉ ଆଗରେ ଏଇ ଯେଉଁ ପୋଲ ତଳେ ଗଳିକିରି ଆମେ ଡାହାଣକୁ ଯିବୁ। ଯଦି ଆପଣମାନେ ଖଡ଼ଗପୁର ପଟୁ ମାନେ ସାମ୍ନା ପଟୁ ଆସିଥାନ୍ତେ, ସେଇ ପୋଲ ସେପଟେ ରହିଥାନ୍ତେ ଏବଂ ବାଁ ପଟକୁ ବୁଲି ଯାଇଥାନ୍ତେ, ଯେଉଁଟା ଆମେ ବର୍ତ୍ତମାନ ଡାହାଣ ପଟକୁ ବୁଲିଲୁ। ଆଉ ଆଗରେ ସିଧା ସେ ରାସ୍ତା ଟୁୱାର୍ଡ଼ସ୍ ଘାଟାଲ। ଏ ଛକର ନାମ ହେଉଛି ଭାଇମାନେ ମେଚୋଗ୍ରାମ ଛକ। ଏ ମେଚୋଗ୍ରାମ ଛକରୁ ଆପଣମାନେ ବାଁକୁ ଯିବେ। ଏହି ରାସ୍ତାଟି ଭାଇମାନେ ମେଚୋଗ୍ରାମରୁ ଆରମ୍ଭ ହୋଇ ଘାଟାଲ, କ୍ଷୀରପାଇ, ଚନ୍ଦ୍ରକୋଣା, ବିଷ୍ଣୁପୁର, ବାଙ୍କୁଡ଼ା ଆଉ ଡାଇରେକ୍ଟ ଯାଇକରି ରାଣୀଗଞ୍ଜ, ଆଉ ଗୋଟେ ରୁଟ୍ ହେଉଛି ଦୁର୍ଗାପୁର। ଦୁଇଟା ଜାଗାରେ ମିଶିଛି, ଯେଉଁଥିପାଇଁ ଟ୍ରାନ୍ସପୋର୍ଟର ମାନେ କହୁଛନ୍ତି ଯେ ଏଇ ରାସ୍ତାରେ ଦୁର୍ଗାପୁର ଯାଇହେବ, ଆସନସୋଲ ବି ଯାଇହେବ। କିନ୍ତୁ ଆମେ ଭାବୁଛୁ ଏଇ ରାସ୍ତାଟା ବହୁତ ଲୋକାଲ୍ ଏରିଆ ହେଇଥିବ। ତେଣୁ ଚାଲନ୍ତୁ କିଛି ବାଟ ଯିବା ଆଉ ଦେଖିବା ଏପଟେ କେଉଁ ଟାଇପ୍ର ଟ୍ରକ୍ ସବୁ ଯାଉଛନ୍ତି, ବଡ଼ ଟ୍ରକ୍ କି ସାନ ଟ୍ରକ୍, କାଳେ କୌଣସି ପ୍ରତିବନ୍ଧକ ଅଛି କି। ପ୍ରତ୍ୟେକ ଜିନିଷ ଆମେ ଦେଖିବା ଆଉ ଜାଣିବା ଆଉ ପ୍ରତ୍ୟେକ ଭିଡ଼ିଓଟି କରିବା ଏବଂ ପାରାଦ୍ୱୀପ ନେଇକରି ଭିଡ଼ିଓଟି ଯିବା। ଚାଲନ୍ତୁ ଆଗକୁ ମାଡ଼ିବା, କେଉଁ କେଉଁ ଛକ ସବୁ ଅଛି ଦେଖିବା। ଦେଖାଯାଉଛି ରାସ୍ତାଟା ତ ଖୁବ୍ ବଢ଼ିଆ ରାସ୍ତା, ଆଉ ସେମିତି ଜାମ୍ ଫାମ୍ ଭଳିଆ ଲାଗୁନି, କିନ୍ତୁ ଟ୍ରକ୍ କାହିଁ? ଟ୍ରକ୍ ଯଦି ନ ମିଳିବ ତାହେଲେ ଆମେ ଏ ରାସ୍ତାକୁ ବି କ୍ୟାନସଲ୍ କରିବୁ, କିନ୍ତୁ ଲାଗୁନି ଏ ରାସ୍ତାଟା କ୍ୟାନସଲ୍ ହେବ ଭଳିଆ, କାରଣ ଏହା ଏକ ଷ୍ଟେଟ୍ ହାଇୱେ ଅଟେ। ଆଉ ଷ୍ଟେଟ୍ ହାଇୱେ ମାନଙ୍କରେ ପ୍ରାୟତଃ କୌଣସି ଟ୍ରକ୍ ପାଇଁ ପ୍ରତିବନ୍ଧକ ନଥାଏ। ହୁଏତ ଦିନରେ ନୋ ଏଣ୍ଟ୍ରି ଥାଇପାରେ, କିନ୍ତୁ ରାତିରେ ଯାହାହେଲେ ବି ଛାଡ଼ିବେ। ବର୍ତ୍ତମାନ ସୁଦ୍ଧା ତ ଆମେ ଗୋଟେ ବି ଟ୍ରକ୍ ପାଇଲୁନୁ। ଗୋଟେ ବି ଟ୍ରକ୍ ପାଇଗଲା ପରେ ମନ ବୁଝିଯିବ, ଆଉ ଯେଉଁ ଶଙ୍କାଟି ଅଛି ତାହା ବି ଦୂର ହେଇଯିବ। ଆରେ ଆରେ, ଟ୍ରକ୍ ମିଳିଗଲା। ହଁ, ଟ୍ରକ୍ ତ ଗୋଟେ ମିଳିଗଲା, ଆଉଛି ତ। ଆଉ ଏଇଟା, ଆରେ ଏଇଟା ଏ ତେରିକି, ଏଇଟା 6 ଚକିଆ ଗାଡ଼ି। 6 ଚକିଆ ଗାଡ଼ି ତ ପ୍ରାୟ ଭାଇମାନେ, ଆରେ ନା ନା ନା, ଆରେ ବା, କମାଲ ହେଇଗଲା ଭାଇମାନେ, ଆମକୁ ମିଳିଗଲା। ଏଇଟା କ'ଣଟା ଗଲା କି, 12 ନା 14 ଗଲା? 12 ଚକିଆଟା ବୋଧେ କ'ଣ ଗଲା। ତେବେ ଯାହା ହେଉ, ମନକୁ ଟିକେ ଶାନ୍ତି ମିଳିଲା ଯେ 12 14 ଚକିଆ ଟ୍ରକ୍ ଏପଟେ ଯାଉଛନ୍ତି। ଆଉ ଏଠି କ'ଣ ଲେଖା ହେଇଛି? ବିଷ୍ଣୁପୁର। ଯାହା ହଉ, ଏ ତ ବର୍ତ୍ତମାନ ଖାଲି ଗାଡ଼ି ଗୁଲା ଗଲା ବୋଧେ, କିନ୍ତୁ ଲୋଡ଼ ଗାଡ଼ିର ତଲାସରେ ରହିବା। ବଡ଼ ବଡ଼ ଟ୍ରକ୍ ଦେଖିଲେ ଟିକେ ଯାଇକରି ମନରେ ତସଲ୍ଲି ହେବ। ଆଉ ଟିକେ ବଡ଼ ଯଦି ଟଲର ମିଳିଯାଆନ୍ତା ତାହେଲେ ବି ମନ ଖୁସି ହେଇଯାଆନ୍ତା। ହଁ, ଏଇ ରାସ୍ତାଟା ପରଫେକ୍ଟ। ଚାଲନ୍ତୁ ତଲାସ କରିବା ଏକ ବଡ଼ ଟ୍ରକ୍। ବଡ଼ ଟ୍ରକ୍, ବଡ଼ ଟ୍ରକ୍। ଆରେ ଆରେ, ଆଇଲା ରେ, ଆଇଲା ରେ, ଆଇଲା। ଆରେ ବା, 16 ଚକିଆ, 16 ଚକିଆ ମିଳିଗଲା। ପୁଣି ଗୋଟେ 16 ଚକିଆ, ପୁଣି ଗୋଟେ 16 ଚକିଆ। ଆରେ ବା, ପୁଣି ଲୋଡ଼ ହେଇକିରି ଯାଉଛନ୍ତି ଭାଇମାନେ, କନଫର୍ମ। ହଁ, ଏଇ ତ ଗଲା, ବାଲି ଲୋଡ଼ ହେଇଛି। ଆଉ କନଫର୍ମ ଭାଇମାନେ, ଏ ରାସ୍ତାରେ ବଡ଼ ଟ୍ରକ୍ ଚାଲୁଛି, ତେଣୁକରି ଏ ରାସ୍ତାରେ କୌଣସି ପ୍ରତିବନ୍ଧକ ନାହିଁ। ଆମ ପାଖରେ କେବଳ ହାଏଷ୍ଟ 14 ଚକିଆ ଗାଡ଼ି ଅଛି, ଏଠି କିନ୍ତୁ 16 ଚକିଆ ଲୋଡ଼ ଗାଡ଼ି ଚାଲୁଛି। ତା ଅର୍ଥ ଏ ରାସ୍ତାରେ ସମସ୍ତ ଟ୍ରକ୍କୁ ଆଲାଉ ଅଛି। ତେଣୁ ମୁଁ ଭାବୁଛି ଏଇ ରାସ୍ତାଟା ପାରାଦ୍ୱୀପ ଟ୍ରକ୍ ପାଇଁ ଗୋଟେ ରୁଟ୍ ଭାବରେ ପରିଗଣିତ ହେବ, ଡିସାଇଡ଼୍ ହେବ। ଆମେ ତ ଡିସାଇଡ଼୍ କରିପାରିବାନି, ଆମେ ଯାଇକରି ବାବୁମାନଙ୍କୁ ରିପୋର୍ଟ ଦେବା, ଆମ ପ୍ରେସିଡେଣ୍ଟଙ୍କୁ ରିପୋର୍ଟ ଦେବା, ସେ ଯାହା ନିଷ୍ପତ୍ତି କରିବେ। କିନ୍ତୁ ସେ ନିଷ୍ପତ୍ତି କରିବେ ଆମରି ରିପୋର୍ଟ ଉପରେ। ତେଣୁ ଏକ ପ୍ରକାର ଆମେ ହିଁ ଏଠି ନିଷ୍ପତ୍ତି କରୁଛୁ ଏଇ ରାସ୍ତାରେ ଯାଇ ହେବ। ତଥାପି ଚାଲନ୍ତୁ, ଏ ରାସ୍ତାରେ ବହୁତ ଗୁଡ଼ିଏ ବାଟ ଯିବା, ଯେତେ ପର୍ଯ୍ୟନ୍ତ ଯାଇପାରୁଛେ ଯିବା, ଆଉ ଦେଖିବା ଏ ରାସ୍ତାଟା ଏଇ ଆରମ୍ଭରୁ ଏମିତିଆ ହିଁ ନା ଆଉ କେଉଁଠି ଭଙ୍ଗା ଦଦରା ଜାମ୍ ଟୁମ୍ ଅଛି।
ଆଗରେ ଗୋଟେ ବଡ଼ ବୋର୍ଡ଼ ଦେଖାଯାଉଛି, ବୋର୍ଡ଼ରେ welcome ଲେଖା ହେଇଛି। ଆରେ ଇଏ କ'ଣ ବଙ୍ଗାଳୀରେ ଲେଖା ହେଇଛି, କିଛି ବୁଝି ହେଲାନି। ଆଖପାଖ ଏରିଆକୁ ଦେଖିକି ଟିକେ ଜାଣିବା କୋଉଠି କ'ଣ ଲେଖା ହେଇଛି। ଏଇଟା ଘାଟାଲ ଭାଇମାନେ, ଆମେ ବର୍ତ୍ତମାନ ଘାଟାଲ ସହର ମଧ୍ୟ ଦେଇ ଗତି କରୁଛୁ। ଖୁବ୍ ସୁନ୍ଦର ସହରଟା, ଆଦୌ ହେଲେ ଭିଡ଼ ଭାଡ଼ ଏରିଆ ନାହିଁ, ପୁରା ଫାଙ୍କା ଏରିଆ ଆଉ ଗାଉଁଲି ଟାଇପ୍ର ସହର ଟିକେ ଅଟେ ଏବଂ ପରିବେଶ ଖୁବ୍ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ ଘାଟାଲ ସହର। ଜୟ ଶ୍ରୀରାମ ନହେଲେ ଖାଇ ହବନି। ଟାଇମ୍ 2:27 ହେଲାଣି, ଭୋକ ହେଲାଣି। ବର୍ତ୍ତମାନ ଆମେ ଏଇ ହୋଟେଲରେ ଠିଆ ହେଇଛୁ, ଏଠି ଟିକେ ଖାନା ପିନା କରିଦେବା। ଚାଲନ୍ତୁ ଅଜଣା ରାଜ୍ୟରେ ହିନ୍ଦୁ ହୋଟେଲ କି ନାହିଁ ବି ଟିକେ ଦେଖିନେବା। ଭଗବାନଙ୍କ ପ୍ରତିମା, ଜୟ ଲକ୍ଷ୍ମୀ ମୈୟା କି ହିନ୍ଦୁ ହୋଟେଲ ଏଟା। ଚାଲନ୍ତୁ ଖାଇଦେବା। ଆଉ ଏଇଠି ଦେଖନ୍ତୁ, ସେଠି ଏକ ପ୍ରକାର ଯୁକ୍ତି ତର୍କ କରୁଛନ୍ତି ଆମ ପପୁନେଇ, ରାସ୍ତାକୁ ନେଇ ସେ ଅସନ୍ତୁଷ୍ଟ। ଚାଲନ୍ତୁ ଆମେ ବି ଟିକେ ପଚାରି ବୁଝିବା। आपको क्या लगता है, जाएगा कि नहीं जाएगा?
हमको कुछ नहीं लगता।
वो आप तो शुक्ला जी, आपको क्या लगता है, जा सकता है कि नहीं?
ये रास्ता में
आपका क्या राय है बताइए तो।
पहले खाना तो खा लीजिए।
ଚାଲନ୍ତୁ ଭାଇମାନେ, ଖାନା ପିନା କରିଦେବା, ତାପରେ ରାସ୍ତା ବିଷୟରେ ଡିସାଇଡ୍ କରିବା। ଆଜିର ଖାଇବା ଭାଇମାନେ ଦେଖନ୍ତୁ, ଏଇଆ ଆମ ପାଇଁ। ଦେଖ, ଆମ ପପୁନେଇ ଖାଉଛନ୍ତି ଭାତ ଡାଲି, ଆଉ ୟାଙ୍କର ବି। ଚାଲ ଖାଇବାର ଏନ୍ଜୟ କରିବା। ଖାଇବା ପିଇବା ସରିଲା ପରେ ଆମେ ଟ୍ରାନ୍ସପୋର୍ଟର ସହିତ ଟିକେ ସମ୍ୟକ ଆଲୋଚନା କଲୁ ଯେ ଏ ରାସ୍ତାଟା ଏତେ ବଡ଼ ରାସ୍ତା ନୁହଁ, ଲୋକାଲ ରାସ୍ତା, ତେଣୁ ଏପଟେ ଦୁର୍ଗାପୁର ଆଉ ଆସନସୋଲ ଗାଡ଼ି ପଠାଇବାଟା ଠିକ୍ ହେବନି। କେବଳ ବାଙ୍କୁଡ଼ା ଯେହେତୁ ଏ ରାସ୍ତାରେ ହିଁ ମଝିରେ, ତେଣୁ ବାଙ୍କୁଡ଼ା ଗାଡ଼ି ହିଁ ଏଇପଟେ ଯିବ ଏବଂ ଆସନସୋଲ ଆଉ ଦୁର୍ଗାପୁର ଗାଡ଼ି ଡାଇରେକ୍ଟ କଲିକତା ବର୍ଦ୍ଧମାନ ହେଇକରି ମେନ୍ ରୋଡ଼ରେ ଯିବ। ଯାହା ହଉ, ଶେଷ ନିଷ୍ପତ୍ତି ତ ଆମ ପ୍ରେସିଡେଣ୍ଟଙ୍କର ସୁମନ୍ତ ବାବୁଙ୍କର, ତାଙ୍କ ଉପରେ ଆମେ ନିଷ୍ପତ୍ତି ଛାଡ଼ିଦେଲୁ, ତାଙ୍କୁ ଯାଇ ଆମେ ଆମ ରିପୋର୍ଟ ଦେବୁ। ବର୍ତ୍ତମାନ ଆମେ ଫେରି ଯାଉଛୁ ଆମର ସେଇ ରାଜ ହୋଟେଲକୁ, ସେଠାରେ ଟିକେ ବିଶ୍ରାମ କରିବୁ, ତାପରେ ଭାବୁଛୁ ଆଜି ରାତିରେ ହିଁ ପାରାଦ୍ୱୀପ ଫେରିଯିବୁ। ଚାଲନ୍ତୁ ହୋଟେଲକୁ ଫେରିଯିବା। ସମୟ ବର୍ତ୍ତମାନ 7ଟା। ସେ ଏରିଆ ସବୁ ବୁଲି ବୁଲିକା ବର୍ତ୍ତମାନ ପୁଣି ସେଇ ହୋଟେଲକୁ ଆମେ ଆସିଛୁ, ହୋଟେଲ ରାଜା। କିଛିଟା ଆଲୋଚନା ହେବ, ତାପରେ ହୁଏତ ରାତାରାତି ପାରାଦ୍ୱୀପ ଯିବାର ବ୍ୟବସ୍ଥା ହେବ, ନଚେତ୍ ହେଇପାରେ ଆଜି ପୁଣି ଗୋଟେ ରାତି ଲଜରେ କଟେଇବୁ। ଦେଖାଯାଉ ରହୁଛେ କି ଯାଉଛେ। ହୋଟେଲରେ ଆସି ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ମୁଫ୍ତ ଡିନର କରିସାରିଲା ପରେ ଯେତେବେଳେ ପାରାଦ୍ୱୀପ ଫେରିବା ପାଇଁ ବାହାରିଲୁ, ପଦାକୁ ଆସି ଦେଖିଲା ବେଳକୁ ଖୁବ୍ ଜୋରରେ ଘଡ଼ଘଡ଼ି ବର୍ଷା ବାତ୍ୟା ହେବାରେ ଲାଗିଛି। ଆଉ ଏ ଘଡ଼ଘଡ଼ି ବର୍ଷା ବାତ୍ୟା ଦେଖି ଆମର ମୁଖିଆମାନେ କହିଲେ ଯେ ଆମେ ଯଦି ଯିବା ଆମ ଗାଡ଼ି ଉପରେ ଘଡ଼ଘଡ଼ି ପଡ଼ିଯିବ, ନହେଲେ କେଉଁ ଗଛ ଫଛ ଭାଙ୍ଗି ପଡ଼ିଯିବ, ତେଣୁ ଆମେ ଆଜି ଏଇଠି ବିଶ୍ରାମ କରିବା। ଚାଲନ୍ତୁ ହୋଟେଲରେ ଆଜି ରାତିକ ଆଜି ବିଶ୍ରାମ କରିବା, ତାପରେ କାଲି ସକାଳେ ଦେଖିବା କ'ଣ ହେଉଛି। ଭୀଷଣ ବର୍ଷା ଯୋଗୁଁ ପାରାଦ୍ୱୀପ ଯାତ୍ରା ବନ୍ଦ ହେଇଗଲା ଆଉ ଭିଡ଼ିଓଟି ବି କାଫି ଲମ୍ବା ହେଇଗଲାଣି, ତେଣୁ ଏଇଠି ରଖୁଛି। ନମସ୍କାର, ରହିଲି।